ସୋର ଲେବୁଲ କ୍ରସିଂ ଫ୍ଲାଏଓଭର ଲୋକାର୍ପିତ ହୋଇଛି। ରାଜ୍ୟ ଶିଳ୍ପ, ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏହାକୁ ଲୋକାର୍ପଣ କରି ସୋରର ବିକାଶ କ୍ଷେତ୍ରରେ ଏହି ପୋଲ ଏକ ମାଇଲଖୁଣ୍ଟ ହେବ ବୋଲି କହିଥିଲେ। ଉତ୍ସବରେ ବିଧାୟକ ପରଶୁରାମ ଧଡ଼ା ପୌରୋହିତ୍ୟ କରିଥିବା ବେଳେ ବିକାଶ ଧାରାକୁ ବିରୋଧ କରାଯାଇପାରେ, ମାତ୍ର ଏହାକୁ ରୋକି ହେବ ନାହିଁ ବୋଲି କହିଥିଲେ। ଏହି ଉତ୍ସବରେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ସରକାରଙ୍କ ବିକାଶମୂଳକ କାମ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ଡାକ୍ତରଖାନା ପରିସରରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଥିବା ମହିଳା ଓ ଶିଶୁ ସେବା ସଦନର ଶିଳାନ୍ୟାସ କରିଥିଲେ। ସେହିପରି ସୋର ପୁରୁବାଇ କନ୍ୟାଶ୍ରମ ନିକଟରେ ପୁରୁବାଇଙ୍କ ପ୍ରତିମୂର୍ତ୍ତି ଶିଳା ଓ ଉତ୍ତରେଶ୍ୱର ପ୍ରବେଶ ସ୍ତମ୍ଭର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁକ୍ତିକାନ୍ତ ମଣ୍ଡଳ, ଉପେନ୍ଦ୍ର ପାଢ଼ୀ ଉପସ୍ଥିତ ଥିଲେ।
ସୋରବାସୀଙ୍କ ପାଇଁ ଗୋଟେ ଗର୍ବର ଗୌରବର ଦିନ, କାରଣ ବହୁ ଦିନର ଆକାଂକ୍ଷିତ ଏ ଯେଉଁ ରେଳ ଉଡ଼ନ୍ତା ପୋଲର ଆଜି ଲୋକାର୍ପଣ ହେଇଛି ଏବଂ ଲୋକମାନେ ବହୁ ଖୁସିରେ, ଆଜି ଲୋକମାନଙ୍କ ପାଇଁ ମଧ୍ୟରେ ଖୁସି ଫେରି ଆସିଛି। ଗୋଟେ ଛୋଟିଆ କଥା ନୁହଁ, ବହୁ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି।